ରାଜନାଥ ଆସିବେ, ଶାହ ଆସିବେ। ଇଆଡ଼େ ନବୀନ ବାବୁ ଚାରିଆଡ଼େ ବୁଲିକି କହିଲେଣି, ଯେତେ ଦୂର ସେପ୍ଟେମ୍ବର ଅକ୍ଟୋବର ଭିତରେ ମୁଁ ନିର୍ବାଚନକୁ ପଳେଇ ଯାଇପାରେ, ତାଙ୍କ ପକ୍ଷ ଲୋକମାନେ କହିଲେଣି। ସବୁ ପାଇଁ କଂଗ୍ରେସ ପ୍ରସ୍ତୁତ। ସେପ୍ଟେମ୍ବର ହଉ, ଅକ୍ଟୋବର ହଉ, ନଭେମ୍ବର ହଉ, ଡିସେମ୍ବର ହଉ, ଜାନୁଆରୀ ହଉ, ଫେବୃଆରୀ ହଉ, ମାର୍ଚ୍ଚ ହଉ, ଯେତେବେଳେ ହଉ, କଂଗ୍ରେସ ତୃଣମୂଳ ସ୍ତରରୁ ଅର୍ବନ ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସଜାଗ। ଆମେ ଭିତରେ ଅଣ୍ଡରଗ୍ରାଉଣ୍ଡରେ କାମ କରିଚାଲିଛୁ। ଆମର ଶରତ ପଟ୍ଟନାୟକ ହେରିକା ବସିକି ଗୋଟେ ଡିସିସନ୍ ହେଇଛି, ଆମେ 33ଟା ଜିଲ୍ଲା ଯିବୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଆମର ଇଏ ଜୟଦେବ ଜେନା, ଯେତେ ଯିଏ ଅଛନ୍ତି, ନରସିଂହ ମିଶ୍ର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁ ମିଶିକିରି ପ୍ରଚାର କରିବୁ। ଲାଷ୍ଟକୁ ଆମର ଯେଉଁ ହେଉଛି ଜୁଲାଇ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ ସୋନିଆ ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ଖଡ଼ଗେ ଆସିବେ, ଚେଲା କୁମାର ଆସିବେ। 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ସବୁ କଂଗ୍ରେସ ଭାଇମାନେ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯେତେ ex MLA, present MLA, ex organiser, ଏଇ ଯେଉଁ ନୂଆ କମିଟି ହେଇଛି, ସମସ୍ତ ଲୋକ ଧରି ଭୁବନେଶ୍ୱରରେ ପହଞ୍ଚି ଗୋଟେ ଭାଷଣ ସାରି ଚାଲିଯିବୁ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳ।